ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ନମସ୍କାର ଭକ୍ତବନ୍ଧୁ, ନମସ୍କାର ଅଗଣିତ ଶ୍ରୋତା ବନ୍ଧୁ, ଭକ୍ତବନ୍ଧୁ। ମୁକ୍ତି ମଶାଲ ଚ୍ୟାନେଲ ତରଫରୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମଶାଲ ତରଫରୁ ରାଧନ ସୁରେନ୍ଦ୍ରନାଥ ମାଝୀ ଆପଣଙ୍କୁ ତାର ବିଶେଷ କାର୍ଯ୍ୟକ୍ରମ ଗୀତା ପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ବିଶେଷ ବିଶେଷ ସ୍ୱାଗତ ଜଣାଉଛି। ଆସନ୍ତୁ ଆରମ୍ଭ କରିବା ଆଜିର ଗୀତା ପାଠ କାର୍ଯ୍ୟକ୍ରମ। ଗତ ଅଧ୍ୟାୟରେ ଆମେ 40ତମ ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ ଦ୍ୱିତୀୟ ଅଧ୍ୟାୟର ସାଂଖ୍ୟ ଯୋଗର। ବର୍ତ୍ତମାନ ଆମେ 41ତମ ଶ୍ଲୋକର ପାଠ କରିବା। ବ୍ୟବସାୟାତ୍ମିକା ବୁଦ୍ଧି ରେକେହ କୁରୁ ନନ୍ଦନ, ବହୁ ଶାଖା ହ୍ୟନନ୍ତାଶ୍ଚ ବୁଧୟ ବ୍ୟବସାୟିନାଂ, ଜାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତ ବିପଶ୍ଚିତଃ। ବେଦବାଦରତାଃ ପାର୍ଥ ନାନ୍ୟଦସ୍ତିବାଦିନଃ। ନିଷ୍କାମ କର୍ମରେ ବ୍ୟବସାୟ ବୁଦ୍ଧି ତ ନଥାଏ, ସକାମ କର୍ମରେ ବ୍ୟବସାୟ ବୁଦ୍ଧି ଥିବାରୁ ତାହା ଅନେକ ପ୍ରକାର ଅଟେ। ଯେଉଁ ଜ୍ଞାନହୀନ ଲୋକମାନେ ବେଦ ଆଦି କର୍ମକାଣ୍ଡକୁ ବିଶ୍ୱାସ କରନ୍ତି, ସେମାନଙ୍କର କାମନା କେବଳ ସୁଖ ଭୋଗ। ହେ ବୀର, ସାଂଖ୍ୟ କର୍ମଯୋଗ ନିଶ୍ଚୟାତ୍ମିକ ଏକ ଭାବ, ଚିନ୍ତଇ ଏକ ଆତ୍ମା ସେହି ମୁକ୍ତ ଆନନ୍ଦ ସେଇ ଛଇ। ସକାମ କର୍ମ ଜ୍ଞାନୀ ମାନେ ନାନାଦି ପ୍ରକାରେ ସେମାନେ ଭାବନ୍ତି କାମନା ସତତ, ଅନନ୍ତ ବ୍ୟବସାୟୀ ସେତ। ଏଣୁ ଏଥିର ଚିତ୍ତ ତୁହି କେବେ ହେ ନ ଦିଅ ମୁଁ କହଇ। ବେଦବାଦୀ ଯେତେକ ଜନ ସ୍ୱର୍ଗ ତାଙ୍କର ଶ୍ରେଷ୍ଠ ସ୍ଥାନ, ସ୍ୱର୍ଗ ହୁଁ ବଳି ସୁଖ ନାହିଁ ଲୋକରେ କହନ୍ତି ଯେ ସେହି। କାମନା ବ୍ରତ ଲକ୍ଷ୍ୟ ସ୍ୱର୍ଗ, କର୍ମକାଣ୍ଡ ଯେ ସାର ମାର୍ଗ। କାମାତ୍ମନଃ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦଂ କ୍ରିୟା ବିଶେଷ ବହୁଳାଂ ଭୋଗ୍ୟୈଶ୍ୱର୍ଯ୍ୟଗତିଂ ପ୍ରତି। ଭୋଗ୍ୟୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟା ପ୍ରହୂତ ଚେତସଂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଯେଉଁମାନେ ଯଜ୍ଞ ଆଦି କର୍ମକାଣ୍ଡ କରି ସ୍ୱର୍ଗ ଭୋଗ ଇଚ୍ଛା କରନ୍ତି, ସେମାନେ ଶେଷରେ ସ୍ୱର୍ଗ ଭୋଗକୁ ହରାନ୍ତି, ସେ ଫଳ ସ୍ଥିର ନୁହେଁ। ସମ୍ପତ୍ତି ଭୋଗରେ ଆସକ୍ତ ହୋଇ ସମତା ଜ୍ଞାନକୁ ଯେ ହରାଇ ଦିଏ, ସେ ମୋକ୍ଷ ହୋଇପାରେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଯେ ସମ୍ପତ୍ତି ଭୋଗରେ ଆସକ୍ତ ହୋଇ, ଧନ ଦୌଲତ ଇତ୍ୟାଦି ଲୋଭରେ ଯେ ଆସକ୍ତ ହୋଇ ସମତା ଜ୍ଞାନକୁ ବା ସମଜ୍ଞାନକୁ, ଉଚ୍ଚ ନୀଚ, ମୂଲ୍ୟବାନ ଅମୂଲ୍ୟ ଜିନିଷ ସବୁକୁ ସମାନ ଯେଉଁ ସମତା ଜ୍ଞାନ, ସୁନା ଆଉ ଗୋଡ଼ି, ଭଲ ଆଉ ମନ୍ଦ, ଏଇ ଯେଉଁ ଉଭୟ ଜିନିଷକୁ ସମାନ ଭାବିବା, ଏ ହେଲା ସମଜ୍ଞାନ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ସମ୍ପତ୍ତି ଲୋଭରେ, ବିତ୍ତ ଲୋଭରେ ଆସକ୍ତ ହୋଇ ଯେ ସମତା ଜ୍ଞାନକୁ ହରାଇ ଦିଏ, ସେ ମୋକ୍ଷ ହୋଇପାରେ ନାହିଁ। ଭଗବାନ ସେ ମୋକ୍ଷ ହୋଇପାରେ ନାହିଁ। ଏ ବିଷୟ ଭୋଗ ଲୋଭ ଆସ ଦେଇ ମଧୁର ଉପଦେଶ, ଅଜ୍ଞାନୀ ମନକୁ ହରନ୍ତି, ତେଣୁ ସେ ମୂଢ଼ ଭ୍ରମୁଥାନ୍ତି। ନାରୀ ସଂଯୋଗ ଯେହ୍ନେ ସୁଖ, ଶେଷରେ ମିଳେ ନାନା ଦୁଃଖ। ପୁଣ୍ୟ ଶେଷରେ ସ୍ୱର୍ଗଚ୍ୟୁତ, ବେଦକର୍ମର ଏ ସିଦ୍ଧାନ୍ତ। ଐଶ୍ୱର୍ଯ୍ୟ ହୋଇ ପରାଧୀନ, ସମାଧି ଯୋଗେ ନାହିଁ ସ୍ଥାନ। ସମତା ନ ଆସଇ ଯେଣୁ, ମୋକ୍ଷ ପଦ ନ ଲଭେ ତେଣୁ। ବିଶେଷ ଭାବରେ ଉକ୍ତ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନକୁ ବୁଝାଇବା ଯାଇ ବର୍ତ୍ତମାନ ସମତା ଜ୍ଞାନକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ସମତା ଜ୍ଞାନ ଯେଉଁ ଲୋକର ନଥାଏ, ସେ ମୋକ୍ଷ ପଦର ଅଧିକାର ହୋଇପାରେ ନାହିଁ। ଆଗକୁ ଯିବା, ଦେଖିବା। ତ୍ରୈଗୁଣ ବିଷୟା ବେଦା ନିସ୍ତ୍ରୈଗୁଣେ ଭାବାର୍ଜୁନ, ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ତ୍ୱସ୍ଥ ନିର୍ଯୋଗକ୍ଷମ ଆତ୍ମବାନ। ବେଦାଦି କର୍ମକାଣ୍ଡ ସତ୍ତ୍ୱ ରଜ ତମ ଏ ତ୍ରିଗୁଣର ଅଧୀନ।
ମନୁଷ୍ୟ ଏଥିରେ ମନ ଦେଲେ ସଂସାର ବନ୍ଧନରେ ପଡ଼େ। ସଂସାର ବନ୍ଧନରେ ପଡ଼ି ସତ୍ୱ ଗୁଣ ଧରି ସମସ୍ତ ସମାନ ମନେ କରେ। ଏଣୁ ତ୍ରିଗୁଣକୁ ଛାଡ଼ି ଆତ୍ମାକୁ ଧ୍ୟାନ କରି ଆସକ୍ତି ଶୂନ୍ୟ ହୁଅ। ଏ ସଂସାରରେ ଯେତେ ଜନ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ସଂସାରରେ ଯେତେ ଜନ ଅଛନ୍ତି ସମସ୍ତେ ତ୍ରିଗୁଣରେ ବନ୍ଦୀ, ଅର୍ଥାତ୍ ସତ୍ୱ ରଜ ତମ, ଏଇ ଯେଉଁ ତ୍ରିଗୁଣ, ଏଇ ତ୍ରିଗୁଣରେ ସମସ୍ତ ଜୀବବନ୍ଦୀ। ତେଣୁ ଏଇ ତ୍ରିଗୁଣରୁ ଯେ ବାହାର ହୋଇଯିବ ସେ ତ୍ରିଗୁଣାତୀତ ହେବ। ସେ ଭଗବାନଙ୍କୁ ଧ୍ୟାନ କରିବ ଏବଂ ସେ ଅନ୍ତିମ ସମୟରେ ସେ ଭଗବାନଙ୍କ ପଦପଙ୍କଜରେ ଲୀନ ହୋଇଯିବ। ପୂର୍ବୋକ୍ତ କର୍ମକାଣ୍ଡ ବେଦ ସତ୍ୱ ରଜ ତମତା ମଧ୍ୟ ଏ ତିନି ଗୁଣେ ଯେ ମଜଇ ସଂସାର ବନ୍ଧନେ ପଡ଼ଇ। ଏ ତିନି ଗୁଣରେ ଯେ ମଜେ ବା ବାନ୍ଧି ହୋଇଯାଏ, ସେ ସଂସାର ବନ୍ଧନରେ ମାଜି ହୋଇଯାଏ, ମଜିଯାଏ ବା ସଂସାର ମାୟା ମୋହ ତାକୁ ବାନ୍ଧି ଦେ। ଏ ତ୍ରିଗୁଣ ଭିତରେ ଯେ ଛନ୍ଦି ହୋଇଯାଏ। ତ୍ରିଗୁଣ ଛାଡ଼ି ହୋତୁ ଧର ସର୍ବସମାନ ମନେ କର, ନିତ୍ୟ ସତ୍ୱଗୁଣ ଅଧୀନ ହୁଅତୁ ଭୀର ହେ ବୀର ଅର୍ଜୁନ। ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ପାଇଁ ଉଦ୍ଯୋଗ କର ନାହିଁ ତୁହି, ଯେ ପ୍ରାପ୍ତ ତାର ସଂରକ୍ଷଣେ ତତ୍ପର ହୁଅ ବୀର ମନେ। ତ୍ରିଗୁଣ ଛାଡ଼ି ଆତ୍ମା ଚିନ୍ତା କର ତୁ ବୀର ସାଧୁ ଚେତା। ଯାବାନ୍ନଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ ସର୍ବେଷୁ ବେଦେଷୁ ବ୍ରହ୍ମଣସ୍ୟ ବିଜାନତଃ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତୁ କର୍ମଣି। ନଦୀ, ପୁଷ୍କରିଣୀ, ହ୍ରଦ ଓ କୂପ ଆଦି ଜଳରେ ଯେଉଁ କାମନା ସିଦ୍ଧ ହୁଏ, ଏକା ସମୁଦ୍ରରେ ତାହା ସିଦ୍ଧ ହୁଏ। ଅର୍ଥାତ୍ ବେଦ ମାର୍ଗାଦିରେ ଯେଉଁ ଫଳ ମିଳେ, ଏକା ବ୍ରହ୍ମଦର୍ଶୀ ସେ ଫଳ ପାଏ। ତେଣୁ କର୍ମର ଅଧିକାରୀ ହୁଅ, ମାତ୍ର ଫଳ ଆଶା ରଖ ନାହିଁ। କର୍ମରେ ମଧ୍ୟ ଆସକ୍ତ ହୁଅ, ଅକର୍ମରେ ମଧ୍ୟ ଆସକ୍ତ ହୁଅ ନାହିଁ। ଭଗବାନ କହୁଛନ୍ତି ଉଚିତ ବାଟରେ ଯାଅ, ଉଚିତ କର୍ମ କର ଏବଂ ତୁମେ ଯେଉଁ କର୍ମ କରୁଛ ତାହା ତୁମେ ଗର୍ବରେ କୁହ ନାହିଁ ଯେ ଏ କାମ ମୁଁ କରୁଛି ବୋଲି। ଭଗବାନଙ୍କୁ ସମର୍ପି ଦିଅ ଏବଂ ସବୁ କର୍ମ ଭଗବାନଙ୍କୁ ସମର୍ପି ଦିଅ, ଫଳରେ ଆଶା ରଖ ନାହିଁ। ଅକର୍ମରେ ମଧ୍ୟ ଆସକ୍ତ ହୁଅ ନାହିଁ। ଭଗବାନ କହୁଛନ୍ତି କର୍ମ କର, ଗର୍ବ କରି କୁହ ନାହିଁ ଯେ ଏ କର୍ମ ମୁଁ କରୁଛି, ଏ ଭଗବାନଙ୍କର କର୍ମ ବୋଲି ଭାବ ଏବଂ ତାଙ୍କ ପଦପଙ୍କଜରେ ଯାହା କର୍ମ କରୁଛ ସବୁ ସମର୍ପଣ କରିଦିଅ ଏବଂ ଅକର୍ମରେ ଆସକ୍ତ ହୁଅ ନାହିଁ। ଆଉ ଯେଉଁ କର୍ମ କରୁଛ ତାର ଫଳ ଭଗବାନଙ୍କ ଉପରେ ଛାଡ଼ିଦିଅ। ଭଗବାନ ନିଶ୍ଚିତ ସୁକର୍ମର ସୁଫଳ ଦେବେ, କୁକର୍ମର କୁଫଳ ଦେବେ। ତେଣୁ ଆପଣମାନେ ଯେଉଁ କର୍ମ କରୁଛନ୍ତି ସେ ଫଳ ଆଶା ନ ରଖି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ ଏବଂ ଅକର୍ମରେ ଆସକ୍ତ ମଧ୍ୟ ହୁଅନ୍ତୁ ନାହିଁ। କୂପତଡ଼ାଗ ନଦୀ ହ୍ରଦ ସେ ଜଳ ଘେନଇ ମାନସ, ମହାସମୁଦ୍ର ଲୁଣି ଜଳ ଲଭିଲେ ତହୁଁ ବହୁ ଫଳ। ବେଦୋକ୍ତ କର୍ମକାଣ୍ଡାଦିରେ ଯେ ଫଳ ଲାଭ ହୋଇପାରେ, ବ୍ରହ୍ମଦର୍ଶୀ ଯେ ବ୍ରାହ୍ମଣ ଅକ୍ଲେଶ ଲଭେ ହେତୁ ପୁଣ୍ୟ। ତେଣୁ ଯେ ସମୁଦ୍ର ଲଭଇ କୂପ ନଦୀରେ କାର୍ଯ୍ୟ ନାହିଁ, ଯେ ଆତ୍ମଦର୍ଶୀ ତତ୍ତ୍ୱଜ୍ଞାନୀ ବେଦେ ତା କିସ କାର୍ଯ୍ୟ ପୁଣି। କର୍ମ ଯେ ତୁମ୍ଭର ଅଧୀନ କର୍ମ ଫଳେ ନ ଦିଅ ମନ, ପ୍ରବୃତ୍ତି କର୍ମ ଫଳେ ନୋହି ଆସକ୍ତି ଅକର୍ମା ନ ହୋଇ। ଏ ଅଟେ ନିଷ୍କାମ ଭକତି ଏଥିରେ ମିଳେ ଯେ ମୁକତି। ଯେ ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତା ଧନଞ୍ଜୟ, ସିଦ୍ଧ୍ୟ ସିଦ୍ଧୋଃ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଦୂରେଣ ହେବରଂ କର୍ମ ବୁଦ୍ଧି ଯୋଗା ଧନଞ୍ଜୟ, ବୁଦ୍ଧୌ ଶରଣମନିଚ୍ଛ କୃପଣାଃ ଫଳ ହେତବଃ। ତୁମ୍ଭେ ଫଳ କାମନା ଛାଡ଼ି ନିଷ୍କାମ ଅର୍ଥାତ୍ ଫଳ ଆଶା ଛାଡ଼ି ଦେଇ କର୍ମ କର। ଆହୁରି ମଧ୍ୟ ସିଦ୍ଧି ହେଉ ବା ସିଦ୍ଧି ନ ହେଉ ଏହାକୁ ସମାନ ଜ୍ଞାନ କର। ଏହା ସମଜ୍ଞାନ। ଯାହା ଟିକିଏ ପୂର୍ବରୁ ଦର୍ଶକ ବନ୍ଧୁ କହୁଥିଲି, ଭଗବାନ କହୁଛନ୍ତି ତୁମେ ସମଜ୍ଞାନୀ ହୁଅ, ଭଲ ମନ୍ଦ ସୁଖ ଦୁଃଖ ଏହାକୁ ସମାନ ଭାବରେ ଗ୍ରହଣ କର, ତାହେଲେ ତୁମେ ଯାଇ ମୋକ୍ଷ ପଦର ଅଧିକାରୀ ହୋଇପାରିବ। ବର୍ତ୍ତମାନ ମଧ୍ୟ ସେଇ କଥା ଭଗବାନ କହୁଛନ୍ତି, ତୁମେ ଫଳ କାମନା ଛାଡ଼ି ନିଷ୍କାମ ଅର୍ଥାତ ଫଳ ଆଶା ଛାଡ଼ି ଦେଇ କର୍ମ କର। ଆହୁରି ମଧ୍ୟ ସିଦ୍ଧି ହେଉ ବା ସିଦ୍ଧି ନ ହେଉ ଏହାକୁ ସମାନ ଜ୍ଞାନ କର। ଏହା ସମଜ୍ଞାନ, ଏହା ଯୋଗ ଅଟେ। କର୍ମଯୋଗ ନିକୃଷ୍ଟ, ଜ୍ଞାନଯୋଗ ଶ୍ରେଷ୍ଠ ଅଟେ। ଯେଉଁମାନେ ସକାମୀ ସେମାନେ କୃପଣ। ତେଣୁ ଈଶ୍ୱରଙ୍କ ଠାରେ ଶରଣ ପଶ। କାର୍ଯ୍ୟ ସର୍ବଦା ଦିଅ ମନ ଈଶ୍ୱରେ କରି ସମର୍ପଣ, ମୁଁ କର୍ମୀ ବୋଲି ନ ବିଚାର ସିଦ୍ଧି ଅସିଦ୍ଧି ସମ କର। ଏ ସମ ଜ୍ଞାନ ଯୋଗ କହି କର୍ମ ଯୋଗୀ ହୁଅ ତୁଇ।
ହେ ଧନଞ୍ଜୟ, ତୁହି ଶୁଣ, କର୍ମଯୋଗ ନିକୃଷ୍ଟ ଜାଣ। ତହୁଁ ଯେ ଜ୍ଞାନ ଯୋଗ ଶ୍ରେଷ୍ଠ, ସକର୍ମୀ କୃପଣ ଗରିଷ୍ଠ। ତୁ ପଶ ଈଶ୍ୱରେ ଶରଣ, ସନ୍ତୋଷ ହେବେ ଭଗବାନ। ବୃଦ୍ଧି ଯୁକ୍ତ ଜହାତି ଲଭେ ସୁକୃତ ଦୁଷ୍କୃତେ। ତସ୍ମାତ୍ ଯୋଗାୟ ଯୁଜସ୍ୟ ଯୋଗ କର୍ମସୁ କୌଶଳଂ। କର୍ମଜଂ ବୁଦ୍ଧିଯୁକ୍ତା ହି ଫଳଂ ତ୍ୟକ୍ତା ମନୀଷିଣଃ। ଜନ୍ମ ବନ୍ଧ ବିନିର୍ମୁକ୍ତାଃ ପଦଂ ଗଚ୍ଛନ୍ତ୍ୟନାମୟଂ। ସମତା ଜ୍ଞାନ ବୁଦ୍ଧିରେ ସୁକୃତ ଦୁଷ୍କୃତ ରାସ୍ତା ନାହିଁ, ତେଣୁ ନିଷ୍କାମ ପଥରେ ଯାଅ। ସାଧନ ବନ୍ଧନ ଏସବୁ ଭ୍ରମ। ଏ ମାୟା ଛାଡ଼ିବାକୁ ଏକମାତ୍ର ବଳ ଯୋଗର। ଯେ ଲୋକର ସମତା ବୁଦ୍ଧି, ସେ କର୍ମଫଳକୁ ଛାଡ଼ିଦେବାରୁ ଜନ୍ମବନ୍ଧନରୁ ମୁକ୍ତ ହୁଏ। ସମତା ବୁଦ୍ଧି ଯାର ଥାଇ, ସୁକୃତ ଦୁଷ୍କୃତତା ନାହିଁ। ଏଣୁ ତୁ ମୋର କଥା ମାନ, ନିଷ୍କାମ କର୍ମେ ଦିଅ ମନ। ସାଧନ ବନ୍ଧନ ଯେ କର୍ମ, ଜ୍ଞାନେ ସେ ସବୁ ଜାଣ ଭ୍ରମ। ତାହାର ବିନାଶ ନିମିତ୍ତ ଯୋଗ ବଳ ଏକା ସମର୍ଥ। ସମତା ଯୁକ୍ତି ଯୁକ୍ତ ଜନ, କର୍ମଫଳକୁ ସେ ତେଜିଣ। ଜନ୍ମବନ୍ଧନୁ ସେ ତରନ୍ତି, ଅକ୍ଷୟ ମୁକତି ଲଭନ୍ତି। ଯଦା ତେ ମୋହକଲିଳଂ ବୁଦ୍ଧିର୍ବ୍ୟତିତରିଷ୍ୟତି, ତଦା ଗନ୍ତାସି ନିର୍ବେଦଂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଶ୍ରୁତି ବିପ୍ରତିପନ୍ନା ତେ ଯଦା ସ୍ଥାସ୍ୟତି ନିଶ୍ଚଳା, ସମାଧାବଚଳା ବୁଦ୍ଧିସ୍ତଦା ଯୋଗମବାପ୍ସ୍ୟସି। ଦେହାଭିମାନ, ମୋହ, ଗର୍ବ, ଦମ୍ଭ, ବୈଦିକ କର୍ମକାଣ୍ଡ ବିଧି ନ ଛାଡ଼ିଲେ ବୈରାଗ୍ୟ ଆସେ ନାହିଁ। ବେଦୋକ୍ତ ମୋହ ବିଷୟକ କର୍ମେଚ୍ଛାକୁ ଛାଡ଼ିଲେ ନିଷ୍କାମ ବିଶୁଦ୍ଧ ଭକ୍ତି ଜାତ ହୁଏ। ଅଜ୍ଞମାନେ ଏହା ଜାଣନ୍ତି ନାହିଁ, ସ୍ଥିତପ୍ରଜ୍ଞ ଏହା ଜାଣେ। ଯେବେଳେ ମୋହକୁ ବିନାଶୀ, ବିଶୁଦ୍ଧ ବୁଦ୍ଧିକୁ ପ୍ରକାଶୀ, ଦେହାଭିମାନ ମୋହ ଯେତେ ଗହନ ଅଟେ ସେ ଜଗତେ, ଆଗରୁ ତାହା ଅଛି ଶୁଣି, ଏବେ କହୁଛି ତାହା ପୁଣି। ଯେ ସର୍ବବାକ୍ୟ ମୋହ ହେଲେ, ବୈରାଗ୍ୟ ଜନ୍ମେ ନାହିଁ ଭଲେ। ଯେବେଳେ ବୁଦ୍ଧି ମନ ତୋର ନ ଘେନି ବେଦ ବାକ୍ୟ ସାର, ନିଷ୍କାମ କର୍ମେ ହୋଇ ମତ୍ତ, ଫଳ ଈଶ୍ୱରେ କରେ ଦତ୍ତ। ବିଶୁଦ୍ଧ ଫଳ ଯୋଗ ସେହି, ସେ କାଳେ ଲଭିବୁ ଯେ ତୁହି। ନିଷ୍କାମ କର୍ମ ବୁଦ୍ଧି ଜ୍ଞାନ, ଈଶ୍ୱର ଭକ୍ତିକୁ ଘେନିଣ। ସଂଯୋଗ ଏ ସମାଧି ଫଳ, ତତ୍ତ୍ୱ ଜ୍ଞାନ ନାମ କେବଳ। ଅଜ୍ଞ ଏ ତତ୍ତ୍ୱ ନ ଜାଣଇ, ସ୍ଥିତପ୍ରଜ୍ଞ ଏହା ଜାଣଇ। ସ୍ଥିତପ୍ରଜ୍ଞ ଗୋଟିଏ ଶବ୍ଦ ବର୍ତ୍ତମାନ ବାହାରୁଛି। ଏ ସ୍ଥିତପ୍ରଜ୍ଞ କହିଲେ କ'ଣ, ଆଗକୁ ଆମେ ବୁଝିବା। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିବଣି ଯେ ସ୍ଥିତପ୍ରଜ୍ଞ କ'ଣ, ସ୍ଥିତପ୍ରଜ୍ଞ କାହାକୁ କହନ୍ତି? ଆଗକୁ ଗଲେ ଆମେ ଜାଣିବା। ଆସନ୍ତୁ, ଅର୍ଜୁନ ଉବାଚ, ଅର୍ଜୁନ କ'ଣ କହୁଛନ୍ତି ଯେ ସେଇ ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ? ସେ ଅର୍ଜୁନ ବର୍ତ୍ତମାନ କୃଷ୍ଣଙ୍କୁ ସେଇ କଥା ପଚାରୁଛନ୍ତି। ଆପଣଙ୍କ ମନରେ ଯାହା ସୃଷ୍ଟି ହେଉଛି ସଂଶୟ, ସ୍ଥିତପ୍ରଜ୍ଞ କା ଭାଷା ବା ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ? ଅର୍ଜୁନଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ବର୍ତ୍ତମାନ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। ସେ ଶ୍ରୀକୃଷ୍ଣଙ୍କୁ ବର୍ତ୍ତମାନ ପଚାରୁଛନ୍ତି, ସ୍ଥିତପ୍ରଜ୍ଞସ୍ୟ କା ଭାଷା, ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ, ସ୍ଥିତଧୀଃ କିଂ ପ୍ରଭାସେତ କିମାସୀତି ବ୍ରଜେତେ କିଂ। ଅର୍ଜୁନ କହିଲେ, ହେ କେଶବ, ସ୍ଥିତପ୍ରଜ୍ଞ କାହାକୁ କହନ୍ତି? ସ୍ଥିତପ୍ରଜ୍ଞର ଲକ୍ଷଣ କିପରି? ସମାଧି ଭଗ୍ନ ହେଲେ କିପରି ରହେ? ବର୍ତ୍ତମାନ ଆପଣ ମନରେ ଯେଉଁ ସଂଶୟ ଜାତ ହେଉଥିଲା, ଅର୍ଜୁନଙ୍କ ମନରେ ମଧ୍ୟ ସେଇ ସଂଶୟ ଜାତ ହୋଇଛି। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି। ଆସନ୍ତୁ ଶୁଣିବା ନବାକ୍ଷରୀ ଛନ୍ଦରେ। ଅର୍ଜୁନ ଉବାଚ, ଆହେ କେଶବ ନିବେଦଇ, ସ୍ଥିତପ୍ରଜ୍ଞ କାହାକୁ କହି, କିପରି ତାଙ୍କ ଆଚରଣ, ଆବର କିପରି ଲକ୍ଷଣ, ଯେବେ ତା ସମାଧି ଭାଙ୍ଗଇ, କିପରି ଭାବେ ସେ ରହଇ, ଏ ସର୍ବ ବୁଝାଇଣ ମତେ, କହ କେଶବ ଦୟାଚିତେ। ଶ୍ରୀ ଭଗବାନ ଉବାଚ, ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି, ଏ ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନଗତାନ, ଆତ୍ମନବାତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞ ତଦୋଚ୍ୟତେ। ଯେତେବେଳେ ଯେ ଲୋକ ବିଷୟ ପ୍ରବୃତ୍ତିର ମୋହ ଓ କାମନା ଛାଡ଼ି ଦେଇ ମନ ନିତ୍ୟ ସ୍ଥାୟୀ ଶାଶ୍ୱତ ନିର୍ମଳ ଆତ୍ମାରେ ପରିତୋଷ ଲାଭ କରେ, ସେତେବେଳେ ସେ ଲୋକ ପରମାନନ୍ଦ ସୁଖକୁ ପାଏ। ସେହିପରି ଲୋକମାନଙ୍କୁ ସ୍ଥିତପ୍ରଜ୍ଞ କହନ୍ତି। ବର୍ତ୍ତମାନ ସ୍ଥିତପ୍ରଜ୍ଞର ଉତ୍ତର ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଗୋଟିଏ ପ୍ରଥମେ ସ୍ଥିତପ୍ରଜ୍ଞ କାହାକୁ କହିବା? ଯେତେବେଳେ ଯେ ଲୋକ ବିଷୟ ପ୍ରବୃତ୍ତିର, ବିଷୟ ମାନେ ଯେଉଁ ସଂସାର ଭିତରେ ଯେଉଁ ମୋହ ମାୟା ଜଞ୍ଜାଳ ଛନ୍ଦ କପଟ ମିଛ ମାୟା ମୋହ ଇଏ ସବୁଥିରୁ ଉର୍ଦ୍ଧ୍ୱରେ ରହି ଏ ସବୁକୁ ଛାଡ଼ି ଦେଇ ମନ ନିତ୍ୟ ସ୍ଥାୟୀ ଶାଶ୍ୱତ ନିର୍ମଳ ଆତ୍ମାରେ ପରିତୋଷ ଲାଭ କରେ। ଏ ସବୁକୁ ପରିତ୍ୟାଗ କରି, ଏ ମନରୁ ଏ ଶରୀରରୁ ଏ ସବୁକୁ ବାଦ ଦେଇ ଯେତେବେଳେ ସେ ଭଗବାନ ପରମାତ୍ମାଙ୍କ ନିକଟରେ ଏ ମନ ସ୍ଥାୟୀ ହେଇଯାଏ, ସେତେବେଳେ ପରମ ସନ୍ତୋଷ ଲାଭ କରେ ଏ ଆତ୍ମା। ଆଉ ସେତେବେଳେ କ'ଣ ହୁଏ ନା ଆତ୍ମାରେ ପରିତୋଷ ଲାଭ କରେ, ସେତେବେଳେ ସେ ଲୋକ ପରମାନନ୍ଦ ସୁଖକୁ ପାଏ। ସେହିପରି ଲୋକମାନଙ୍କୁ ସ୍ଥିତପ୍ରଜ୍ଞ କହନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ ଏହିପରି ଲୋକମାନଙ୍କୁ ସ୍ଥିତପ୍ରଜ୍ଞ କହନ୍ତି। ନବାକ୍ଷରୀ ଛନ୍ଦରେ ମଧ୍ୟ ଦେଖିବା। ଏ ଯେକାଳେ ପ୍ରାଣୀଙ୍କର ମନ ମୋହ କାମନା ବରଜିଣ, କାମନା ପଥୁ ରହେ ଦୂରେ, ନ ପଡ଼େ ବିଷୟ ଧନ୍ଦାରେ। ଯେତେବେଳେ ସଂସାର ମୋହ ମାୟା ମିଛ ଛନ୍ଦ କପଟ କାମନା ବାସନା ଏ ସବୁରୁ ମନ ଏ ସବୁକୁ ଛି କରିଦିଏ, ଘୃଣା କରେ ଏବଂ ଏହାର ଉର୍ଦ୍ଧ୍ୱରେ ରହି ସେ ପରମାତ୍ମାକୁ ଧ୍ୟାନ କରେ, ସେ ପରମାତ୍ମାକୁ ଏଇ ଯୋଗ ବଳରେ ଦର୍ଶନ କରେ ଏବଂ ତାଙ୍କ ପଦ ପଙ୍କଜରେ ଲୀନ ହୋଇଯାଏ। ଏ ସଂସାରରେ କ'ଣ ଘଟୁଛି କ'ଣ ନ ଘଟୁଛି ସେ କିଛି ଜାଣିପାରେ ନାହିଁ। ସେତେବେଳେ ସେ ସ୍ଥିତପ୍ରଜ୍ଞ ହେଇଯାଇଥାଏ, ସେତେବେଳେ ତାକୁ ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ଏ ଯେକାଳେ ପ୍ରାଣୀଙ୍କର ମନ ମୋହ କାମନା ବରଜିଣ, କାମନା ପଥୁ ରହେ ଦୂରେ, ନ ପଡ଼େ ବିଷୟ ଧନ୍ଦାରେ, ସେ କାଳେ ନିତ୍ୟ ଆତ୍ମା ଧ୍ୟାନ କରଇ ନିଷ୍କାମ ଭାବେଣ, ନିତ୍ୟ ଆତ୍ମାରେ ତୋଷ ହୋଇ ପରମାନନ୍ଦ ସୁଖ ପାଇ, ସେ ପ୍ରାଣୀ ସ୍ଥିତ ପ୍ରଜ୍ଞ ଜାଣ, ଭଲେ ତୁ ଜାଣ ହେ ଅର୍ଜୁନ। ହେ ଅର୍ଜୁନ, ଏ ଯେତେବେଳେ ଏ ବିଷୟ ଛନ୍ଦ କପଟ ମୋହମାୟାରୁ, ଏ ସାଂସାରିକ ମୋହମାୟାରୁ ଉର୍ଦ୍ଧ୍ୱରେ ରହି ଯେତେବେଳେ ଭଗବାନଙ୍କୁ ସେ ଦର୍ଶନ କରେ, ତାଙ୍କ ପଦ ପଙ୍କଜରେ ମନ ସମ୍ପୂର୍ଣ୍ଣ ଭାବେ ଅର୍ପଣ ହୋଇଯାଏ, ସେତେବେଳେ ସେ ଲୋକକୁ ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ଆଉ କାହାକୁ ସ୍ଥିତପ୍ରଜ୍ଞ କାହା କୁହାଯାଏ? ଦୁଃଖେଷୁ ଅନୁଦ୍ବିଗ୍ନମନାଃ ସୁଖେଷୁ ବିଗତ ସ୍ପୃହଃ ବୀତରାଗ ଭୟ କ୍ରୋଧଃ ସ୍ଥିତଧୀ ମୁନିରୁଚ୍ୟତେ। ଦୁଃଖ ପଡ଼ିଲେ କାତର ହେବା। ଭଗବାନ ଶ୍ରୀକୃଷ୍ଣ ପୁଣି ବର୍ଣ୍ଣନା କରୁଛନ୍ତି, ଅର୍ଜୁନକୁ ବୁଝାଉଛନ୍ତି, ହେ ଅର୍ଜୁନ, ଆଉ କାହାକୁ ସ୍ଥିତପ୍ରଜ୍ଞ କୁହାଯାଏ ଶୁଣ, ମନ ଦେଇ ଶୁଣ। ଦୁଃଖ ପଡ଼ିଲେ କାତର ହେବା ଅର୍ଥାତ୍ ଭାଙ୍ଗି ପଡ଼ିବା, ସୁଖ ବେଳେ ଆନନ୍ଦରେ ମାତି ଉଠିବା। ଆଉ ସୁଖ ଯେତେବେଳେ ପଡ଼ିଯାଉଛି ହୋ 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 ହସି ଆନନ୍ଦ ଉଲ୍ଲାସରେ ମାତି ଉଠିବା, ଆଉ ଦୁଃଖ ପଡ଼ିଲେ କାତର ହେବା, କାନ୍ଦିବା, ଭାଙ୍ଗି ପଡ଼ିବା। ପୁଣି କ୍ରୋଧ, ହିଂସା, ଗର୍ବ, ବାଦ, ସ୍ନେହ, ଭୟ ଯାହାର ମନରେ ସ୍ଥାନ ପାଏ ନାହିଁ, ତାହାକୁ ସ୍ଥିତପ୍ରଜ୍ଞ କହନ୍ତି। ଭଗବାନ କହିଲେ ଆଉ କାହାକୁ ସ୍ଥିତପ୍ରଜ୍ଞ କହନ୍ତି ଶୁଣ ଅର୍ଜୁନ, ଦୁଃଖ ପଡ଼ିଲେ ଯେ କାତର ନ ହୁଏ, ସୁଖ ବେଳେ ଯେ ଆନନ୍ଦରେ ମାତି ନ ଉଠେ, ପୁଣି କ୍ରୋଧ, ହିଂସା, ଗର୍ବ, ବାଦ, ସ୍ନେହ, ଭୟ ଯାହାର ମନରେ ସ୍ଥାନ ପାଏ ନାହିଁ, ତାହାକୁ ସ୍ଥିତପ୍ରଜ୍ଞ କହନ୍ତି। ଦୁଃଖରେ କାତର ନୁହଇ, ସୁଖରେ ଭଳସେ ନ ହୋଇ, ରାଗ କ୍ରୋଧ ଗର୍ବାଦିମାନ ଲୋଭ ମୋହ ଭୟ ଯେ ପୁଣ ନାଶ ଭଇଣ ଅଛି ଯାର, ସ୍ଥିତପ୍ରଜ୍ଞ ଯେ ସେହି ନର। ଏକଥା ଅଜ୍ଞ ନ ଜାଣଇ କର୍ତ୍ତବ୍ୟ ପାଳନର ପାଇଁ, ଯାହାର ହୃଦ ଭୟହୀନ ଦେଖିଲେ ଆତତାୟୀ ଜନ, ମନରେ କ୍ରୋଧ ଉଦେ ନୋହି, ବୁଦ୍ଧି ତାହାର ସ୍ଥିର ହୋଇ, ଅଟେ ସେ ସ୍ଥିତ ପ୍ରଜ୍ଞ ନର। ଅର୍ଜୁନ ଏହା ମନେ ଧର। ଯ ସର୍ବତ୍ରାନଭିସ୍ନେହ ସ୍ତତତ୍ ପ୍ରାପ୍ୟ ଶୁଭାଶୁଭଂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯେ ଲୋକ ଭଲ ମନ୍ଦ ନିନ୍ଦା ପ୍ରଶଂସା ଏସବୁ ଇଚ୍ଛା କରେ ନାହିଁ, ମନ ତାର ଅଭିମାନ ଶୂନ୍ୟ, ସମ୍ପତ୍ତି, ସ୍ତ୍ରୀ, ପୁତ୍ର, କଳତ୍ର ଓ ନିଜ ଦେହ ଆଦିରେ ଆସକ୍ତି ଓ ମାୟା ନଥାଏ, ପୁଣି ମନ ବଚନ ଯାହାର ଏକ ପ୍ରକାର, ତାହାକୁ ସ୍ଥିତପ୍ରଜ୍ଞ କହନ୍ତି। ଭକ୍ତଗଣ, ହେ ଭକ୍ତବନ୍ଧୁ, ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ଅର୍ଜୁନର ମାୟା ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ କେତେ ଅମୃତମୟ ବାଣୀ ବର୍ତ୍ତମାନ ବଖାଣୁଛନ୍ତି। ଯେ ଲୋକ ଭଲ ମନ୍ଦ ନିନ୍ଦା ପ୍ରଶଂସା ଏସବୁ ଇଚ୍ଛା କରେ ନାହିଁ, ମନ ତାର ଅଭିମାନ ଶୂନ୍ୟ, ସମ୍ପତ୍ତି, ସ୍ତ୍ରୀ, ପୁତ୍ର, କଳତ୍ର ଓ ନିଜ ଦେହ ଏଥିରେ ଆସକ୍ତି ବା ମାୟା ନଥାଏ। କେତେ ସୁନ୍ଦର ପବିତ୍ରମୟ କଥା। ପୁଣି ମନ ଓ ବଚନ ଯାହାର ଏକ ପ୍ରକାର, ମନ ଯାହା ବଚନ ମଧ୍ୟ ସେଇଆ, ତାହାକୁ ସ୍ଥିତପ୍ରଜ୍ଞ କହନ୍ତି। ଏମିତି ଯେଉଁ ଲୋକ ଥାଏ ତାହାକୁ ମଧ୍ୟ ସ୍ଥିତପ୍ରଜ୍ଞ କହନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନ ଆଗରେ ବଖାଣୁଛନ୍ତି। ଯାହାର ଭଲ ମନ୍ଦ ନାହିଁ, ନିନ୍ଦା ପ୍ରଶଂସା ନ ଇଚ୍ଛଇ, ଛଳନା ଚିତ୍ତରେ ନଥାଏ, ପଦାର୍ଥେ ଆସକ୍ତ ସେ ନୁହେଁ, ଜାୟା ପୁତ୍ର କଳତ୍ର ଧନ ଆବରଣେ ଯଦି ନିଜ ଦେହ ପୁଣ, ଏଥିରେ ମୋହ ଲୋଭ ନାହିଁ, ମନ ବଚନ ଏକ ହୋଇ ସେ ଅଟେ ସ୍ଥିତ ପ୍ରଜ୍ଞ ଜାଣ, ଏହା ଅର୍ଜୁନ ମନେ ଘେନ। ଯଦା ସଂହରତେ ଚାୟଂ କୁର୍ମଙ୍ଗାନୀବ ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କଇଁଛ ଯେପରି, କଇଁଛ ଆପଣ ଆମ ଦର୍ଶକ ବନ୍ଧୁ କଇଁଛ ଦେଖିଥିବେ, କଇଁଛ ଯେପରି ଖୋଳ ଭିତରେ ନିଜକୁ ଗୋପନ କରେ, ପୁଣି ନିଜର ଇଚ୍ଛା ହେଲେ ବାହାର କରେ, ସେହିପରି ଯେ ଜ୍ଞାନୀ ଲୋକ ସେ ଇନ୍ଦ୍ରିୟମାନଙ୍କୁ ଦମନ କରି ଇନ୍ଦ୍ରିୟର ସଂଯୋଗ ବିଯୋଗ, ଇନ୍ଦ୍ରିୟମାନଙ୍କୁ କେତେବେଳେ ବ୍ୟବହାର କରିବା, ପୁଣି କେତେବେଳେ ଇନ୍ଦ୍ରିୟମାନଙ୍କ ଠାରୁ ନିବୃତ୍ତ ହୋଇ ରହିବା, ସଂଯୋଗ ଆଉ ବିଯୋଗ ଦ୍ୱାରା ପରମାନନ୍ଦରେ ଚିତ୍ତକୁ ନିଜ ଇଚ୍ଛାରେ ରଖିଥାଏ, ସେହି ଲୋକମାନଙ୍କୁ ସ୍ଥିତପ୍ରଜ୍ଞ କହନ୍ତି। କେଡ଼େ ସୁନ୍ଦର ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। କଇଁଛ ଯେପରି ନିଜ ଖୋଳ ଭିତରେ ନିଜକୁ ଗୋପନ କରି ରଖେ ଏବଂ ଯେତେବେଳେ ଇଚ୍ଛା ହୁଏ ସେ ତାର ବାହାରେ, ଠିକ୍ ସେହିପରି ଯେ ଜ୍ଞାନୀ, ଯେ ସ୍ଥିତପ୍ରଜ୍ଞ, ସେ ତାର ଯେଉଁ ଇନ୍ଦ୍ରିୟମାନଙ୍କୁ ନିଜ ଇଚ୍ଛାରେ ବ୍ୟବହାର କରେ, ସଂଯୋଗ କରେ, ପୁଣି ବିଯୋଗ କରେ, ସଦାସର୍ବଦା ପରମାନନ୍ଦଙ୍କ ପଦପଦ୍ମରେ ଲୟ ରଖିଥାଏ, ଯେପରି ଲୋକକୁ ସ୍ଥିତପ୍ରଜ୍ଞ କୁହାଯାଏ। ଏ କଚ୍ଛପ ନିଜ ଦେହ ଯେନେ ପଞ୍ଚାଙ୍ଗ ରଖଇ ଗୋପନେ, ନିଜ ଇଚ୍ଛାରେ ବାହାରଇ ପୁଣି ସେ ଭିତରେ ପଶଇ, ସେପରି ଜ୍ଞାନବନ୍ତ ନର ନିଜ ଇଚ୍ଛାରେ କାରବାର, ସଂଯୋଗ ବିଯୋଗ ଇନ୍ଦ୍ରିୟ ଇଚ୍ଛାରେ ଭୋଗଇ ବିଷୟ, ପରମାନନ୍ଦେ ଚିତ୍ତ ଥାଇ ସେ ଲୋକ ସ୍ଥିତ ପ୍ରଜ୍ଞ ହୋଇ। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସପେଶ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ଯେ ଯମ ନିୟମ ନିରାହାର ଦ୍ୱାରା ଇନ୍ଦ୍ରିୟ ଜୟ କରି ସୁଦ୍ଧା ତାର କାମନା ରହିଥାଏ। ଦେଖନ୍ତୁ, ଏହା ଆପଣଙ୍କ ଅଙ୍ଗେ ନିଭା କଥା, କେଡ଼େ ନିଛକ ସତ୍ୟ କଥା ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନକୁ ବୁଝେଇବାକୁ ଯାଇ କହୁଛନ୍ତି, ଆରେ ହେ ଅର୍ଜୁନ, ଯେ ସଂସାର ମଧ୍ୟରେ ଯେ ଯମ, ଯମ ମାନେ ଯେଉଁ ଯୋଗର ଯେଉଁ ଅଷ୍ଟାଙ୍ଗ ଆମର ଅଙ୍ଗ ଅଛି, ଯମ ନିୟମ ଏଇସବୁକୁ ଯେଉଁ 8ଟି ଅଙ୍ଗ ଅଛି, ଯୋଗ ସାଧିବାକୁ ହେଲେ ଆମର ଯେଉଁ ଯୋଗର 8ଟି ଅଙ୍ଗ ଅଛି ତାହା ସବୁ ମିଶାଇ ଦେଲେ ହେବ ଅଷ୍ଟାଙ୍ଗ ଯୋଗ। ଏ ଅଷ୍ଟାଙ୍ଗ ଯୋଗ ଯିଏ ସାଧିଥାଏ ତାର ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କାମ ବାସନା ଦୂର ହୋଇନଥାଏ, ତାର ମଧ୍ୟ କାମନା ବାସନା ମଧ୍ୟ ତା ଶରୀରରେ ଥାଏ। ଯେ ଯମ ନିୟମ ନିରାହାର ଦ୍ୱାରା ଇନ୍ଦ୍ରିୟ ଜୟ କରି ସୁଦ୍ଧା ତାର କାମନା ଥାଏ, ସେ ନିଜ ଆତ୍ମାକୁ ସୌନ୍ଦର୍ଯ୍ୟ ମନେ କରି ବିଶ୍ୱକୁ କଦର୍ଯ୍ୟ ମନେ କରେ, ସେ ସ୍ଥିତପ୍ରଜ୍ଞ ହୋଇନପାରେ ନାହିଁ। ଏଡ଼େ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଯେ ନର ଯମ ନିୟମରେ ଜିଣଇ ଇନ୍ଦ୍ରିୟ ନିକରେ, କାମନା ଜାଗିଥିଲେ ତାର ତେଣୁ ନୋହଇ ଚିତ୍ତ ସ୍ଥିର। ଯେ ନିରାହାରୀ ଅଜ୍ଞ ବ୍ୟକ୍ତି କରିଲେ ଇନ୍ଦ୍ରିୟ ନିବୃତ୍ତି, ଏ ବିଷୟ ତୃଷ୍ଣା ତାର ଥାଇ ସ୍ଥିତ ପ୍ରଜ୍ଞରେ ଗଣା ନୋହି, ପରମାତ୍ମାଙ୍କ ଦର୍ଶନରୁ କାମନା ନ ହୁଏ ମନରୁ, ଆତ୍ମାକୁ ସୌନ୍ଦର୍ଯ୍ୟ ଦେଖଇ ବିଶ୍ୱକୁ କଦର୍ଯ୍ୟ ମଣଇ। ଯତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସବଂ ମନଃ। ବେଦାଦି କାଣ୍ଡରେ ଯଜ୍ଞ ବିଧି ଅଛି, ସେ ବିଧିରେ ଯଜ୍ଞ କଲେ ବିବେକବନ୍ତ ଲୋକର ମନକୁ ଇନ୍ଦ୍ରିୟମାନେ ଟାଣି ନିଅନ୍ତି। ଇନ୍ଦ୍ରିୟ ବଶ ହେବାରୁ ବିଷୟ ରସରେ ମଜ୍ଜିଯାଏ। ଏହା ହେଉଛି ମନ ଇନ୍ଦ୍ରିୟର ଗୁଣ। ଭଗବାନ ବର୍ତ୍ତମାନ ଅର୍ଜୁନକୁ ମନ ଏ ଶରୀରରେ ଯେଉଁ ମନ ଅଛି ଆଉ ଏ ଶରୀରରେ ଯେଉଁମାନେ ଯେତେ ଇନ୍ଦ୍ରିୟ ସବୁ ଅଛନ୍ତି, ସେ ମନ ଇନ୍ଦ୍ରିୟର ଗୁଣ ବିଷୟରେ ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇବାକୁ ଯାଇ କହୁଛନ୍ତି। କ'ଣ କହୁଛନ୍ତି ନବାକ୍ଷରୀ ଛନ୍ଦରେ? ଯେତେ ବିବେକବନ୍ତ ନର ବେଦୋକ୍ତ କର୍ମ ବିଧାନର, ଯଜ୍ଞ କରିଲେ ବାରମ୍ବାର ଇନ୍ଦ୍ରିୟ କରେ ଅଧିକାର। ଇନ୍ଦ୍ରିୟ ପ୍ରବଳ ହୋଇଣ ମନ୍ଥନ କରନ୍ତି ତା ମନ, ବିଷୟ ରସେ ଟାଣି ନିଅନ୍ତି, ଜ୍ଞାନୀ ତା ଜାଣି ନ ପାରନ୍ତି। ଏ ମନ ଇନ୍ଦ୍ରିୟ ଗୁଣ ଏହି, ଏ ଶୁଣ ଅର୍ଜୁନ ମନ ଦେଇ। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ, ବଶେ ହି ଯସେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ମୋର ଯେଉଁମାନେ ଭକ୍ତ, ସେମାନେ ଇନ୍ଦ୍ରିୟମାନଙ୍କୁ ଦମନ କରିଥିବାରୁ ବିଷୟ ଭୋଗ ତାଙ୍କୁ ସ୍ପର୍ଶ କରେ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, କହିଲେ ହେ ଅର୍ଜୁନ, ମୋର ଯେଉଁମାନେ ଭକ୍ତ ସେମାନେ ଇନ୍ଦ୍ରିୟମାନଙ୍କୁ ଦମନ କରିଥିବାରୁ ବିଷୟ ଭୋଗ ତାଙ୍କୁ ସ୍ପର୍ଶ କରେ ନାହିଁ। ଏ ସାଂସାରିକ ସୁଖ ତାଙ୍କୁ ସ୍ପର୍ଶ କରେ ନାହିଁ। ଏ ତ୍ରିଗୁଣରୁ ସେ ଉର୍ଦ୍ଧ୍ୱରେ, ସେମାନେ ହେଉଛନ୍ତି ତ୍ରିଗୁଣାତୀତ। ସେମାନେ ବିଷୟ ଭୋଗକୁ ବିଷ ପରି ମନେ କରନ୍ତି, ତେଣୁ ସେମାନେ ମୋହ ମାୟାରୁ ଉଦ୍ଧାର ପାଆନ୍ତି। ଏ ମୋହର ଭକ୍ତ ଯେତେ ଜନ ଯୋଗରେ ଇନ୍ଦ୍ରିୟ ଦମନ କରନ୍ତି, ଇନ୍ଦ୍ରିୟ ତାଙ୍କର ବଶରେ ଥାଇ ନିରନ୍ତର। ବିଷୟ ସୁଖ ବିଷ ପରି ମନ ମଧ୍ୟରେ ଥାନ୍ତି ଧରି, ସମୁଦ୍ର ଚଳୁ ପରିମଣେ, ସୂର୍ଯ୍ୟ ନକ୍ଷତ୍ର ପରିମଣେ, ମେରୁଗିରି ଲୋଷ୍ଠ ସମାନ, କଳ୍ପବୃକ୍ଷକୁ କାଷ୍ଠ ସମ, ପୃଥିବୀ ପତିକୁ ବୃତ୍ତିରେ ସମାନେ କରେ ସେ ମନରେ। ତ୍ରିଲୋକେ କାରେ ସ୍ନେହ ହୋଇ ନୋହି ନିଜ ଦେହ ଭାର ମଣଇ, ସେଉ ମୋ ଭକ୍ତି ଦୃଢ଼େ ଧରି ମୋହ ମାୟାରୁ ଯାଏ ତରି। ଯେ ଇନ୍ଦ୍ରିୟ ଦମନ କରିଥାଏ, ସେ ନିଜ ଦେହକୁ ବି ଭାର ମଣେ। ଏ ଦେହରୁ କେତେବେଳେ ଆତ୍ମା ସେଇ ପରମାତ୍ମାଙ୍କ ନିକଟରେ ସଂଯୋଗ ସ୍ଥାପନ ହେବ, ସେ ସଦାସର୍ବଦା ସେଇ ମାନସ ଚିତ୍ତରେ ଥାଏ। ନିଜ ଦେହକୁ ମଧ୍ୟ ସେ ବଡ଼ ବୋଝ ବୋଲି ମଣୁଥାଏ। ଧ୍ୟାୟତ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗିତି ସଞ୍ଜାୟତେ କାମଃ, କାମାତ କ୍ରୋଧ ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମଃ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଭଗବାନ କ'ଣ କହୁଛନ୍ତି ନା, ବିଷୟରେ ଧ୍ୟାନ ଥିଲେ ଆସକ୍ତି ଆସେ। ଏ ଯେଉଁ ସଂସାର ବିଷୟ କଥା ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ବିଷୟ କାହାକୁ କୁହାଯାଏ? ଏ ସଂସାର ଯେଉଁ ମୋହ ମାୟା ବନ୍ଧନ ଜଞ୍ଜାଳ ଏଇସବୁକୁ ବିଷୟ କୁହାଯାଏ। ଏ ବିଷୟରେ ଧ୍ୟାନ ଥିଲେ, ମନ ଥିଲେ ଆସକ୍ତି ଆମର ଆସେ, ଲୋଭ ଆସେ, ଆସକ୍ତି ଆସେ। ଆସକ୍ତିରୁ କାମନା, ଆସକ୍ତିରୁ କ'ଣ ହୁଏ ନା, ଆସକ୍ତିରୁ ବିଭିନ୍ନ ପ୍ରକାର କାମନା ଜନ୍ମ ନିଏ ଏବଂ କାମନାରୁ କ୍ରୋଧ ଜାତ ହୁଏ, କ୍ରୋଧରୁ ମୋହ, ମୋହରୁ ଗର୍ବ ଜାତ ହୋଇ ଜ୍ଞାନକୁ ନାଶ କରିଦିଏ। ଆପଣଙ୍କ ଶରୀରରେ ଯେଉଁ ଜ୍ଞାନ ଥାଏ, ଆପଣଙ୍କ ଅନ୍ତରରେ ଯେଉଁ ଜ୍ଞାନ ଦୀପ ଜଳୁଥାଏ, ଏଇସବୁ ଆସୁରିକ ଶକ୍ତିମାନେ ଯେତେବେଳେ ଆପଣଙ୍କ ଶରୀରରେ ପ୍ରବଳ ହୋଇଯାଆନ୍ତି, ସେତେବେଳେ ଜ୍ଞାନ ଦୀପ ଧୀରେ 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 ଲିଭିଯାଏ। ଆପଣ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନୀ ହୋଇଯାଆନ୍ତି। ଏ ବିଷୟ ଭୋଗେ ଯାର ଧ୍ୟାନ। ହଁ, ଆଉ କ'ଣ ହୁଅନ୍ତି ଭଗବାନ କହୁଛନ୍ତି ନା, ଜ୍ଞାନ ନାଶ ହେଇଗଲା ପରେ ତହୁଁ ସେ ହୀନ ବୁଦ୍ଧି ଧରେ, ତାର ଭଲ ବୁଦ୍ଧି ଆସେନି, ଛୋଟ ବୁଦ୍ଧି ଧରେ। ସେ ଶେଷରେ ଅଧମ ଅବସ୍ଥାକୁ ପ୍ରାପ୍ତ ହୁଏ। ସେଥିରେ ଶେଷରେ ସେ କ'ଣ କରେ ନା, ଅଧମ, ସବୁଠୁ ଅଧମ ଅବସ୍ଥାକୁ ତଳକୁ ଚାଲି ଆସେ। ଏ ବିଷୟ ଭୋଗେ ଯାର ଧ୍ୟାନ ଥାଏ, ଆସକ୍ତି ତହୁଁ ଜନ୍ମ, ଆସକ୍ତିରୁ କାମନା ଜାତ, କାମନାରୁ କ୍ରୋଧ ସମ୍ଭୂତ, କ୍ରୋଧରୁ ମୋହ ଯେ ଜନ୍ମଇ, ମୋହରୁ ଗର୍ଭ ଜାତ ହୋଇ, ମୋହ ଗର୍ଭରେ ଜ୍ଞାନୀ ଜନ ସ୍ମରଣ ଶକ୍ତି ହୁଏ ହୀନ, ତହୁଁ ତା ବୁଦ୍ଧି ହୀନ ହୋଇ ହୀନ ଅବସ୍ଥା ସେ ଭୋଗଇ। ହେ ନିର୍ଜୀବ ମୃତ ପ୍ରାଣୀ ସମ ଭବେ ବଞ୍ଚଇ ସେ ଅଧମ। ଯେତେବେଳେ ଅଧମ ଅବସ୍ଥାକୁ ସେ ଅଧମ ପ୍ରାପ୍ତ ହୁଏ, ସେତେବେଳେ ସେ ନିର୍ଜୀବ, ଯେମିତି ମଲା ଲୋକ ପରି ନିର୍ଜୀବ, ଯାହାର ଜୀବନ ନଥାଏ ତାହା ହେଲା ନିର୍ଜୀବ।
ନିର୍ଜୀବ ମୃତ, ନିର୍ଜୀବ ଯାହା ମୃତ ମଧ୍ୟ ତାହା। ନିର୍ଜୀବ ଯେତେବେଳେ ସେ ଅଧମ ଅବସ୍ଥାକୁ ପ୍ରାଣୀ ହୁଏ, ପ୍ରାଣୀ ଚାଲି ଆସେ, ହୀନ ବୁଦ୍ଧି ଧରେ, ସେତେବେଳେ ସେ କ'ଣ କେମିତି ବଞ୍ଚେ ନା ନିର୍ଜୀବ ମୃତ ପ୍ରାଣୀ ସମ ଭବେ ବଞ୍ଚଇ ସେ ଅଧମ। ସେ ମୂର୍ଖ ଅଧମ କ'ଣ କରେ ନା ମୃତ ଜୀବନ ନଥିବା ଲୋକ ଭଳି ବଞ୍ଚିବାକୁ ଲାଗେ। ଭକ୍ତବନ୍ଧୁ, ବଡ଼ ଅଧ୍ୟାୟଟି ଚାଲିଛି, ଆଉ ତଥାପି 3-4 ପୃଷ୍ଠା ଆସି ଶେଷ କରିଦେବା। ରାଗ ଦ୍ୱେଷ ବିମୁକ୍ତେସ୍ତୁ ବିଷୟାନି ଇନ୍ଦ୍ରିୟ ଶରଣଂ ଆତ୍ମବୈଷୟ ବିଧେୟାତ୍ମା ପ୍ରସାଦ ମଧ୍ୟ ଗଚ୍ଛତି। ପ୍ରସାଦ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ। ପ୍ରସନ୍ନ ଚେତ ସ୍ୱହ୍ୟାସୁ ବୁଦ୍ଧି ପର୍ଯ୍ୟବତିଷ୍ଠତେ। ଯେଉଁମାନେ ରାଗ ହିଂସା ମୋହଶୂନ୍ୟ ହୋଇ ବିଷୟ ଭୋଗ କରନ୍ତି, ସେମାନେ ଶାନ୍ତି ପ୍ରସନ୍ନତା ଲାଭ କରନ୍ତି। ସଂସାରରେ ଦୁଇ ପ୍ରକାର ଲୋକ ଥାନ୍ତି ଭକ୍ତବନ୍ଧୁ। ଯିଏ ପରମାତ୍ମାଙ୍କ ନିକଟରେ ପରମାତ୍ମାଙ୍କ ପଦରେ ମନକୁ ନିବେଶ କରିଥାଏ ଏବଂ ଭଲ ମନ୍ଦ ସୁଖ ଦୁଃଖ ହାନି ଲାଭରେ ମନ ନଥାଏ, ଯାହା ହୁଏ ସେ ସବୁ କିଛି ଭଗବାନଙ୍କ ପଦପଦ୍ମରେ ନିବେଦନ କରେ। ହେ ଭଗବାନ, ଏସବୁ ଆପଣଙ୍କ ଇଚ୍ଛାରେ ହିଁ ହେଉଛି। ତେଣୁ ସେ ସେତେବେଳେ ମହାନନ୍ଦ ପ୍ରାପ୍ତ ହୁଏ। ଏବଂ ଯେ ଭଗବାନଙ୍କୁ ବାଦ ଦେଇ ସବୁ ମୁଁ କରୁଛି, ଇଏ ହେଲାନି ସିଏ ହେଲାନି, ସେତେବେଳେ ସେ ଦୁଃଖ ସୁଖ ଆନନ୍ଦ ହସ କାନ୍ଦ ଏସବୁରେ ସେତେବେଳେ ପଡ଼ିଯାଏ ନା, ମୋହ ଜାଲ ଭିତରେ ଯେତେବେଳେ ପଡ଼ିଯାଏ ନା, ସେ ଆଉ ଆନନ୍ଦ ପାଇପାରେ ନାହିଁ। ସାରା ଜୀବନ ଦୁଃଖାଭିଭୂତ ହୁଏ, ସବୁବେଳେ ସେ ଦୁଃଖ ଭିତରେ କାଳାତିପାତ କରେ। ଯେଉଁମାନେ ରାଗ ହିଂସା ମୋହ ଶୂନ୍ୟ ହୋଇ ବିଷୟ ଭୋଗ କରନ୍ତି, ସେମାନେ ଶାନ୍ତି ପ୍ରସନ୍ନତା ଲାଭ କରନ୍ତି। ଚିତ୍ତର ପ୍ରସନ୍ନ ହେତୁ ତାର ସମସ୍ତ ଦୁଃଖ ବିନାଶ ହୁଏ, ତେଣୁ ସେ ପ୍ରଶାନ୍ତ ନିଶ୍ଚଳ ବୁଦ୍ଧି ହୁଏ। କେଡ଼େ ସୁନ୍ଦର ସୁନ୍ଦର କଥା ଭଗବାନ କହୁଛନ୍ତି। ଇନ୍ଦ୍ରିୟ ବଶ କରି ଯେବେ ଚଞ୍ଚଳ ମାନସ ତା ଭବେ, ଇନ୍ଦ୍ରିୟ ବସେ ଫଳ କିସ ଯେବେ ଚା ଚଞ୍ଚଳ ମାନସ। ଭଗବାନ କହୁଛନ୍ତି, ଯଦି ସେ ଇନ୍ଦ୍ରିୟ ଦମନ କରିଛି ତାହେଲେ ସେ ଚଞ୍ଚଳ କାହିଁକି ହବ? ଯିଏ ଇନ୍ଦ୍ରିୟ ଦମନ ନ କରିନାହିଁ ସେ ସିନା ଚଞ୍ଚଳ ହବ, ତା ଚିତ୍ତ ସିନା ଚଞ୍ଚଳ ହବ। ଯେ ଇନ୍ଦ୍ରିୟ ଦମନ କରିଛି ତା ଚିତ୍ତ ଚଞ୍ଚଳ ହେବ କାହିଁକି? ଯଦି ବା ତା ଚିତ୍ତ ଚଞ୍ଚଳ ହେଲା, ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ଇନ୍ଦ୍ରିୟ ଦମନ କରିନାହିଁ। ଏଇ ଇନ୍ଦ୍ରିୟ ମନ ବସେ ଥାଇ ରାଗ ଦ୍ୱେଷାଦି ଶୂନ୍ୟ ହୋଇ, ବିଷୟ ରସେ ମଜ୍ଜେ ଯେବେ ଶାନ୍ତିକୁ ଲଭେ ସେହି ତେବେ, ଶାନ୍ତି ଆସଇ ଚିତ୍ତେ ଦେବେ କିଞ୍ଚିତ ଦୁଃଖ ନାଶେ ତେବେ। ପ୍ରସନ୍ନ ଚିତ୍ତ ସେ ହୁଅଇ ବୁଦ୍ଧି ତା ସ୍ଥିର ଯେ ରହଇ। ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନା ଚା ଯୁକ୍ତସ୍ୟ ଭାବନା ନା ଚା ଭାବୟତଃ ଶାନ୍ତି ପ୍ରଶାନ୍ତସ୍ୟ କୃତଃ ସୁଖଂ। ଇନ୍ଦ୍ରିୟାଣଂ ହି ଚରତାଂ ଜନ୍ମନୋନୁବିଧୀୟତେ ତଦସ୍ୟ ହରତି ପ୍ରଜ୍ଞାଂ ବାୟୁର୍ନାଭବିବାମ୍ଭସି। ଯେଉଁମାନେ ସତ୍କର୍ମ କରନ୍ତି ସେମାନେ ସର୍ବଦା ନିଶ୍ଚିନ୍ତ ଓ ନିର୍ମଳ ରହନ୍ତି। ଯେଉଁମାନେ ସତ୍କର୍ମ କାହାକୁ କହିବା ନା, ଶାସ୍ତ୍ର ଯେଉଁ କର୍ମ କରିବାକୁ ଆମକୁ କହିଛି ବା ଶାସ୍ତ୍ର ଯେଉଁ ବାଟରେ ଯିବା ପାଇଁକା ଆମକୁ ମାର୍ଗ ଦେଖେଇଛନ୍ତି, ସେହି ମାର୍ଗରେ ଯିବା ବା ସେହି କର୍ମ କରିବା ହେଲା ସତ୍କର୍ମ। ତାହା ବ୍ୟତିରେକେ ଅଲଗା ଯେଉଁ ସବୁ କର୍ମ ରହିଲା, ଶାସ୍ତ୍ରକୁ ଛାଡ଼ି ଯେଉଁ କର୍ମ କରାଯାଏ ସେସବୁ ଅସତ୍ କର୍ମ। ତେଣୁ ଭଗବାନ ଏଠି ସତ୍କର୍ମ କହିଛନ୍ତି। ଯେଉଁମାନେ ସତ୍କର୍ମ କରନ୍ତି ସେମାନେ ସର୍ବଦା ନିଶ୍ଚିନ୍ତ ଓ ନିର୍ମଳ ରହନ୍ତି। ଯେମିତି ପଦ୍ମପତ୍ର, ପୋଖରୀ ଗୋଟାକରେ ପଦ୍ମପତ୍ରଟି ଅଛି, ପଦ୍ମପତ୍ର ପାଣିରେ ବୁଡ଼ିକି ଅଛି, ପୁଣି ସେ ପଦ୍ମପତ୍ରକୁ ଯେତେବେଳେ ଆପଣ ପାଣି ଉପରକୁ ଟେକିଦେବେ, ଦେଖିବେ ତା ଦେହରେ ଠୋପାଏ ପାଣି ବି ଲାଗିନି। କାହିଁକି ଲାଗିନି ନା, ସେ ନିଶ୍ଚିନ୍ତ ଓ ନିର୍ମଳ ଅଛି। ସେ ପାଣି ଭିତରେ ଥାଇକି ବି ପାଣି ଭିତରେ ନାହିଁ, ସେ ମାଟି ଭିତରେ ଥାଇକି ବି ମାଟି ଭିତରେ ନାହିଁ, ସେ ସୁଖ ଦୁଃଖ ଭିତରେ ଥାଇକି ବି ସେ ସୁଖ ଦୁଃଖ ଭିତରେ ନାହିଁ। ତେଣୁ ହେ ଭକ୍ତ ବନ୍ଧୁମାନେ, ଯେଉଁମାନେ ସତ୍କର୍ମ କରନ୍ତି ସେମିତି ସେମାନେ ସର୍ବଦା ନିଶ୍ଚିନ୍ତ ଓ ନିର୍ମଳ ରହନ୍ତି। ବିଶୁଦ୍ଧ ବୁଦ୍ଧିରେ କର୍ମ କଲେ ସେହି କର୍ମଫଳ ଦ୍ୱାରା ମୁକ୍ତି ଲାଭ ହୁଏ। ବିଶୁଦ୍ଧ ବୁଦ୍ଧିରେ, ଯେଉଁ ବୁଦ୍ଧିରେ ଆଉ କୌଣସି ଭେଜାଲ ଜିନିଷ ନଥିବ, ସେ ହେଲା ବିଶୁଦ୍ଧ ବୁଦ୍ଧି। ସେ ବୁଦ୍ଧି ଆପଣଙ୍କ ମନରେ କିପରି ଜାତ ହେବ? ସେଇ ଭଗବାନଙ୍କର କୃପା ହେଲେ ବା ସେଇ ଭଗବାନଙ୍କ ପଦପଙ୍କଜରେ ଆପଣଙ୍କ ମାନସ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ନିବିଷ୍ଟ ହୋଇଯିବ, ସେତେବେଳେ ବିଶୁଦ୍ଧ ବୁଦ୍ଧି ଆପଣଙ୍କ ଅନ୍ତରକୁ ଆପେ ଆପେ ଆସିଯିବ। କାହିଁକି ନା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେ ମୋର ଭକ୍ତ, ମୁଁ ଆତ୍ମା ରୂପରେ ତା ହୃଦୟରେ ପ୍ରବେଶ କରିଥାଏ। ସେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ଭକ୍ତଙ୍କ ହୃଦୟରେ ଆତ୍ମା ରୂପରେ ପ୍ରବେଶ କରିଯିବେ ନା, ସେତେବେଳେ ସବୁ ତ ବିଶୁଦ୍ଧ ପାଲଟିଯିବ। ଏଇ ଇନ୍ଦ୍ରିୟ ଯାର ବସେ ନାହିଁ, ପବିତ୍ର ବୁଦ୍ଧି ତାର କାହିଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କ'ଣ କହୁଛନ୍ତି ନା, ଇନ୍ଦ୍ରିୟ, ଇଏ ଆମର ଶରୀରରେ ଯେତେ ସବୁ ଇନ୍ଦ୍ରିୟ ଅଛନ୍ତି, ଇଏ ଇନ୍ଦ୍ରିୟ ଯଦି ଆମ ବଶରେ ନାହାନ୍ତି ବା ଆମ କଥା ମାନୁନାହାନ୍ତି ବା ଏମାନଙ୍କୁ ଆମେ ପରିଚାଳନା କରିପାରୁନାହେଁ, ଏମାନେ ତାଙ୍କ ଇଚ୍ଛାରେ ଆମକୁ ଟାଣି ନେଉଛନ୍ତି, ଆମ ଇଚ୍ଛାରେ ସେ ନାହାନ୍ତି, ମୋ ଇଚ୍ଛାରେ ସେ ନାହାନ୍ତି, ମୋତେ ସେମାନେ ଯେଉଁଆଡ଼େ ଟାଣି ନେଉଛନ୍ତି ମୁଁ ସେମାନଙ୍କ ଇଚ୍ଛାରେ ଚାଲି ଯାଉଛି, ତାହେଲେ କେମିତି ହେବ ଆଜ୍ଞା? ତାହେଲେ ତ ଏଇ ମଣିଷ ନଷ୍ଟ ହୋଇଯିବ। ନାଇଁ ନାଇଁ, ସେମିତି ହେବା ଦରକାର ହେବନି। ଆମକୁ ଇନ୍ଦ୍ରିୟମାନଙ୍କୁ ଆମକୁ ବଶ କରିକି ରଖିବାକୁ ପଡ଼ିବ। ଯଦି ଇନ୍ଦ୍ରିୟମାନେ ମୋ ବେକରେ ଦଉଡ଼ା ଲଗେଇଦେବେ, ମୋତେ ଭିଡ଼ି ଭିଡ଼ି ସେ ଯୁଆଡ଼େ ନେବେ ମୁଁ ତ ଚାଲିଯିବି ନା। ସେମିତି କରିବାକୁ ପଡ଼ିବ ନାହିଁ ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଶ୍ରୋତା ବନ୍ଧୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏ ଶରୀରରେ ଯେତେ ଇନ୍ଦ୍ରିୟମାନେ ଅଛନ୍ତି ସେମାନଙ୍କୁ ବଶ କରିକିରି ରଖିବାକୁ ପଡ଼ିବ। ମୁଁ ଯାହା କହିବି ଏ ଇନ୍ଦ୍ରିୟମାନେ ସେୟା ହିଁ କରିବେ। ଇନ୍ଦ୍ରିୟମାନେ ଯାହା କହିବେ ମୁଁ ତାହା କରିବି ନାହିଁ। ଯେତେବେଳେ ମୁଁ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରି ଇନ୍ଦ୍ରିୟମାନଙ୍କର ସଂଯୋଗ ବିଯୋଗ ମୋ ଦ୍ୱାରା ମୁଁ କରାଇବି, ତାହେଲେ ମୁଁ ହେବି ସେତେବେଳେ କ'ଣ ନା ମୁଁ ଇନ୍ଦ୍ରିୟ ଦମନ କରିଥିବାର ଏକ ଯୋଗୀ। ବିଶୁଦ୍ଧ ବୁଦ୍ଧି ସେତେବେଳେ ମୋ ଶରୀରକୁ ଆସିବ, ଇନ୍ଦ୍ରିୟ ଯେତେବେଳେ ମୋର ଦମନ ହେବ। ଏଇ ଇନ୍ଦ୍ରିୟ ଯାର ବସେ ନାହିଁ, ପବିତ୍ର ବୁଦ୍ଧି ତାର ଭଗବାନ କହିଲେ ଇନ୍ଦ୍ରିୟ ଯାର ବସର ନାହାନ୍ତି ତାର ପବିତ୍ର ବୁଦ୍ଧି ଆସିବନି, ତା ବୁଦ୍ଧିକି ସବୁ ଇନ୍ଦ୍ରିୟମାନେ ବାଉଳ ତାଳ କରିଦେବେ। ଇନ୍ଦ୍ରିୟ ଯାର ବସେ ନାହିଁ, ପବିତ୍ର ବୁଦ୍ଧି ତାର କାହିଁ। ବୁଦ୍ଧି ନଥିଲେ ନାହିଁ ଧନ, ଧନ ବିହୀନେ ଶାନ୍ତିହୀନ। ଶାନ୍ତି ନଥାଏ ଯାହାଙ୍କର, ସୁଖ ମିଳିବ କି ପ୍ରକାର। ଯାହାର ସ୍ୱେଚ୍ଛାଚାରୀ ମନ ଇନ୍ଦ୍ରିୟମାନଙ୍କ ଅଧୀନ। ପ୍ରବଳ ବାୟୁ ନାବେ ଯଥା, ଜଳେ ନ ରଖଇ ସ୍ଥିରତା। ସେ ମନ ତାର ବୁଦ୍ଧିବୃତ୍ତି ହରିଣ କୁମାର୍ଗେ ଚଳାନ୍ତି। ତସ୍ମାଦ ଯସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣ୍ୟର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯାନି ସ ସର୍ବଭୂତାନାଂ ତସ୍ୟଂ ଜାଗୃତି ସଂଯମୀ ଯସ୍ୟାଂ ଜାଗ୍ରତି ଭୂତାନି ସାନି ସ ପଶ୍ୟତ ମୁନେଃ। ଇନ୍ଦ୍ରିୟ ଯାହାର ବଶ ସେ ବିଷୟ ସୁଖର ନିବୃତ୍ତ, ସେ ସ୍ଥିତ ପ୍ରଜ୍ଞ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ କହିଲେ ଯେ ଇନ୍ଦ୍ରିୟ ଯାହାର ବଶ, ଯିଏ ଇନ୍ଦ୍ରିୟମାନଙ୍କୁ ବଶ କରିକି ରଖିଛି, ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ଦମନ କରିଛି, ଇନ୍ଦ୍ରିୟମାନଙ୍କୁ ଜିତିଛି, ସେ ହେଲା ସ୍ଥିତପ୍ରଜ୍ଞ। ସମସ୍ତ ଅଜ୍ଞାନୀଙ୍କ ପକ୍ଷେ ଯେ ରାତି, ସଂଯମୀ ପକ୍ଷେ ସେ ଦିନ। ଅଜ୍ଞାନୀ ବିଷୟ ରସରେ ମାତି ଅନ୍ଧକାରରେ ଭ୍ରମେ। ଯିଏ ବିଷୟ ରସରେ, ଭଗବାନ କହିଲେ ଅଜ୍ଞାନୀ କିଏ ନା ଯିଏ ବିଷୟ ରସରେ ରସୁଛି, ଏ ସଂସାରର ବିଷୟ ରସରେ ଯିଏ ଭ୍ରମୁଛି ସେ ହେଲା ଅନ୍ଧାର। ଏ ବିଷୟ ରସକୁ ଭଗବାନ କହୁଛନ୍ତି ହେଲା ଅନ୍ଧାର। ଏ ବିଷୟ ରସରୁ ବାହାରି ଯେ ଉର୍ଦ୍ଧ୍ୱରେ ପରମାତ୍ମାଙ୍କ ନିକଟରେ ପହଞ୍ଚିଛି ସିଏ ହେଲା ଜ୍ଞାନୀ। ତା ନକରି ଏ ବିଷୟ ରସରେ, ସଂସାରର ବିଷୟ ରସରେ ଯିଏ ଭ୍ରମୁଛି ସେ ହେଲା ଅଜ୍ଞାନୀ ବା ମୂର୍ଖ। ସେ ଅନ୍ଧକାରରେ ସଦାସର୍ବଦା ଭ୍ରମଣ କରୁଛି। ଜ୍ଞାନୀ ବିଷୟ ବାସନା ଛାଡ଼ି ଜ୍ଞାନଲୋକରେ ବିଚରଣ କରେ। ହେ ମହାବାହୁ ଶୁଣ ତୁହି, ଇନ୍ଦ୍ରିୟ ଯାର ବସେ ଥାଇ, ବିଷୟ ସୁଖରୁ ନିବୃତ୍ତ ସ୍ଥିତପ୍ରଜ୍ଞ ବୋଲି ତାକୁ ତ। ଅଜ୍ଞାନୀ ପ୍ରାଣୀ ପକ୍ଷେ ରାତ୍ରି, ସଂଯମୀ ଦିବସ ବୋଲାନ୍ତି। ଅଜ୍ଞାନୀ ହୋଇଲେ ଜାଗ୍ରତ, ଜ୍ଞାନୀ ଏ ହୁଅନ୍ତି ନିଦ୍ରାଗତ। ସଂଯମୀ ଜ୍ଞାନରେ ଦେଖଇ, ଅଜ୍ଞାନୀ ଅନ୍ଧାରେ ଭ୍ରମଇ। ଅଜ୍ଞାନୀ ବିଷୟରେ ରସେ, ସଂଯମୀ ତହିଁରେ ନ ପଶେ। ନର୍ତ୍ତକୀ ଶିରେ ଘଟେ ଧ୍ୟାନ, ପରିବିଷୟ ଭୁଞ୍ଜେ ଜାଣ। ଯଥା ଲବଣୀ କ୍ଷୀରୁ କାଢ଼ି, ପୁଣି ଯଦ୍ୟପି ତହିଁ ଛାଡ଼ି। ଯେତେ ବା ଯତ୍ନ କରୁଥିବ, ସେ କାହିଁ ତହିଁରେ ମଣିବ। ଆପୂର୍ଯ୍ୟମାଣମଚଳ ପ୍ରତିଷ୍ଠଂ ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ, ତଦ୍ବତ କାମାଜଂ ପ୍ରବିଶନ୍ତି ସର୍ବେ ସ ଶାନ୍ତିମାପ୍ନୋତି ମାପ୍ନୋତି ନ କାମାକାମୀ।
ନଦ ଓ ନଦୀ ଜଳ ସମୁଦ୍ରରେ ପଡ଼ିଲେ ମଧ୍ୟ ସମୁଦ୍ର ବଢ଼େ ନାହିଁ। ଜ୍ଞାନୀର ଧନ ହେଲେ ମଧ୍ୟ ସେଥିରେ ସେ ଇଚ୍ଛା ନ କରି ଶାନ୍ତିରେ ଥାଏ। କାମ ଭୋଗରେ କେତେବେଳେ ଶାନ୍ତି ନାହିଁ। ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ନଦ ଓ ନଦୀ ଜଳ ସମୁଦ୍ରରେ ପଡ଼ିଲେ ମଧ୍ୟ ସମୁଦ୍ର ବଢ଼େ ନାହିଁ। ଇଏ ଯେତେ ପୃଥିବୀରେ ଯେତେ ସବୁ ଜଳ ଅଛି, ସବୁ ନଦୀ ନଦର ନଦୀ ନାଳର ଜଳ ସବୁ ଯାଇ ସମୁଦ୍ରରେ ମିଶନ୍ତି। ସମୁଦ୍ର କ'ଣ ବଢ଼ିଯାଏ କି? ସମୁଦ୍ର କେବେ ବଢ଼େ ନାହିଁ। ଜ୍ଞାନୀର ଯେତେ ଧନ ହେଲେ ମଧ୍ୟ ଜ୍ଞାନୀ କେତେବେଳେ ଦେଖେଇ ହୁଏ ନାହିଁ, ମୋର ଏତେ ଧନ ଅଛି, ଏତେ ଅଛି ବୋଲି। ଠିକ୍ ସେମିତି ଜ୍ଞାନୀର ଧନ ହେଲେ ମଧ୍ୟ ସେ ସେଥିରେ ସେ ଇଚ୍ଛା ନ କରି ଶାନ୍ତି ପାଏ। କାମ ଭୋଗରେ କେତେବେଳେ ଶାନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, କାମ ଭୋଗରେ କେତେବେଳେ ଶାନ୍ତି ନାହିଁ। ଦେଖ, ଏ ଯେତେ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ଜଳଧି ତହିଁ ନ ବଢ଼ଇ, ଏସବୁ ଜଳ ମାନ ପାଇ। ଯେବେ ନ କରୁ ତେବେ ଧନ ମିଳଇ ଆସିଣ ପାଶେଣ, ସେ ବିଚଳିତ ତହିଁ ନୋହି, ନିଶ୍ଚିନ୍ତେ ଶାନ୍ତି ସେ ଭୋଗଇ। କାମ ଭୋଗୀ ବିଳାସୀ ନର ଶାନ୍ତି ନ ମିଳେ ତାହାଙ୍କର। ବିହାୟ କାମନା ଚ ସର୍ବାଣଂ ପୁମାଂସରତି ନିଃସ୍ପୃହଃ, ନିର୍ମମ ନିରହଙ୍କାରଃ ସଂଶାନ୍ତି ସଶାନ୍ତି ମଧ୍ୟଗଚ୍ଛତି। ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନାଂ ପ୍ରାପ୍ୟ ବିମୁହ୍ୟତି। ସ୍ଥିତ୍ୱା ସାମ୍ୟନ୍ତ କାଳେପି ବ୍ରହ୍ମ ନିର୍ବାଣ ମୁଚ୍ଛତି। ଭଗବାନ କାମନା ନାହିଁ। ଭଗବାନ କହିଲେ, ଯାହାର କାମନା ନାହିଁ ତାର ବିଷୟ ଥିଲେ ମଧ୍ୟ ସେଥିରେ ସେ ମୋହ ନ ହୋଇ ଶାନ୍ତି ଭୋଗେ। କେଡ଼େ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ କହିଲେ। ଆଜି ୟା ପାଇବି, କାଲି ତାହା ପାଇବି, ଆଜି ଏତେ ଟଙ୍କା ରୋଜଗାର କଲି, କାଲି ଆହୁରି ଟଙ୍କା ରୋଜଗାର କରିବି, ଆଜି ଏତିକି ଜମି ମୋର ଅଛି, କାଲି ଆହୁରି ଜମି କରିବି, ଆଜି 4ଟା କାର ଅଛି, କାଲି 10ଟା କାର କରିବି। ଏଇ ଯେଉଁ କାମନା, ଭଗବାନ ଶ୍ରୀକୃଷ୍ଣ କହିଲେ, ଯାହାର କାମନା ନାହିଁ ତାର ବିଷୟ ଥିଲେ ମଧ୍ୟ ସେଥିରେ ସେ ମୋହ ନ ହୋଇ ଶାନ୍ତି ପାଏ। ସେ ଜ୍ଞାନ ପାଏ, ସେ ଶେଷରେ ପରମ ବ୍ରହ୍ମରେ ଲୀନ ହୁଏ। ସେ ଜ୍ଞାନ ପାଏ ଏବଂ ସେ ଶେଷରେ ପରମ ବ୍ରହ୍ମରେ ବା ଶ୍ରୀକୃଷ୍ଣଙ୍କ ପଦ ପଙ୍କଜରେ ଲୀନ ହୋଇଯାଏ। ଏ ସର୍ବକାମନା ଯେତେ ଜୟୀ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଦ୍ୱିତୀୟ ଅଧ୍ୟାୟ ଶେଷ ହେବାକୁ ଯାଉଛି। ଶେଷରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ନବାକ୍ଷରୀ ଛନ୍ଦରେ ଦେଖନ୍ତୁ। ଏ ସର୍ବକାମନା ଯେତେ ଜୟୀ, ମୋହାଦି ଅହଙ୍କାର ନାହିଁ, ବିଷୟ ଭୋଗ ଥିଲେ ତାର ସେ ମଧ୍ୟ ଶାନ୍ତି ପାଏ ଧୀର। ଏ ବ୍ରହ୍ମ ଜ୍ଞାନ ଯେ ଲଭଇ, ଅଜ୍ଞାନ ମୋହ ସେ ନୁହଇ, ସେ ପରମ ବ୍ରହ୍ମେ ଲୀନ, କହଇ ବାସୁଦେବହୀନ। ଭଗବାନ ଶ୍ରୀକୃଷ୍ଣ କହିଲେ, ଏଇ ଯେଉଁ ଗୀତାର ଏ ବ୍ରହ୍ମ ଜ୍ଞାନ ମୁଁ ଅର୍ଜୁନକୁ ଦାନ କରୁଛି, ଯିଏ ଏହାକୁ ଶୁଣେ, ଯିଏ ଏହାକୁ ପଢ଼େ, ଯିଏ ଏହାକୁ ହସ୍ତରେ ଧାରଣ କରେ, ତାର ଅଜ୍ଞାନ ଜାତ ଭ୍ରମମାନ ତତ୍କ୍ଷଣାତ ଦୂର ହୋଇଯାଏ। ଏ ବ୍ରହ୍ମ ଜ୍ଞାନ ଯେ ଲଭଇ, ଅଜ୍ଞାନ ମୋହ ସେ ନୁହଇ, ଅଜ୍ଞାନେ ମୋହ ସେ ନୁହଇ, ସେ ପରମ ବ୍ରହ୍ମେ ଲୀନ, କହଇ ବାସୁଦେବହୀନ। ଇତି ଶ୍ରୀ ମହାଭାରତ ଶତସହସ୍ରାଂ ସଂହିତାୟାं ବୈୟାସିକ୍ୟାं ଭୀଷ୍ମ ପର୍ବଣି ଶ୍ରୀ ଭଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ସାଂଖ୍ୟ ଯୋଗ ନାମ ଦ୍ୱିତୀୟାଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗ ମୁନରପି ମତି ଭ୍ରମ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଆଜି ତ ସମୟ ଇଶାରା ଦେଲାଣି। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ବର୍ତ୍ତମାନ ପାଠ ଶେଷ ହୋଇଛି। ଆଗାମୀ ଅଧ୍ୟାୟରେ ପୁଣି ମୁଁ ଆପଣମାନଙ୍କୁ ଆସିବି ଗୀତାର ତୃତୀୟ ଅଧ୍ୟାୟ କର୍ମଯୋଗକୁ ସାଙ୍ଗରେ ଧରି। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ବିଦାୟ ଦିଅନ୍ତୁ।
ଭଲରେ ଥାଆନ୍ତୁ, ସେଇ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ସଦାସର୍ବଦା ମନ ରଖିଥାନ୍ତୁ। ଆଉ ସଦାସର୍ବଦା ମୁଁ ସମସ୍ତ ଏପିସୋଡ଼ରେ ଗୋଟିଏ କଥାକୁ ଜୋର ଦେଇ କହୁଛି ଯେ ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଆପଣ ପରିବାର ସମସ୍ତ ସଦସ୍ୟ ଏକାଠି ହୋଇ ସେଇ ଗୀତାର ଗୋଟିଏ ଧାଡ଼ି ହେଉନା କାହିଁକି, ଗୋଟିଏ ଶ୍ଳୋକ ହେଉନା କାହିଁକି, ଶ୍ଳୋକର ଅଧା ହେଉନା କାହିଁକି, ଗୋଟିଏ ଧାଡ଼ି ହେଉନା କାହିଁକି ପାଠ କରନ୍ତୁ। ଦେଖିବେ କି ଅଦ୍ଭୁତ ପରିବର୍ତ୍ତନ ହେଉଛି। ସେଇ ଶ୍ରୀକୃଷ୍ଣଙ୍କର ବିଭୂତି କିଭଳି ଆପଣଙ୍କ ଚାରିଆଡ଼େ ବିଛୁଡ଼ି ଯାଉଛି ଦେଖନ୍ତୁ। ଏତିକି କହି ଆଜିର ଅଧ୍ୟାୟକୁ ଏଇଠାରେ ବିରାମ ଦେଉଛି। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।